ଠକି ପାରିବେନି ଠିକାଦାର। ସରକାରୀ କାମ ହେଉ କି ବେସରକାରୀ, କଣ୍ଟ୍ରାକ୍ଟରଙ୍କ ଠକେଇରେ ଲାଗିବ ଲଗାମ। ଠିକା କାର୍ଯ୍ୟରେ ବ୍ୟବହାର ସାମଗ୍ରୀର କରାଯିବ ପରୀକ୍ଷା। ଏଥିପାଇଁ ଭୁବନେଶ୍ୱର ମଞ୍ଚେଶ୍ୱରରେ ନିର୍ମାଣ ହେବ ମ୍ୟାଟେରିଆଲର research and laboratory. National Council for Cement and Building ମ୍ୟାଟେରିଆଲର research and laboratory ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦେଢ଼ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର 1 ଏକର ଜମି ସହିତ ଅନ୍ୟାନ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଆଗକୁ ବିଭିନ୍ନ ପ୍ଲାଣ୍ଟର ବର୍ଜ୍ୟବସ୍ତୁରୁ ସିମେଣ୍ଟ ତିଆରି କରାଯିବ। ଏଥିପାଇଁ ଏଠାରୁ ଟେକ୍ନୋଲୋଜି ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
National Council for Cement and Building Materialର ଯେଉଁ ରିସର୍ଚ୍ଚ ଲାବୋରେଟୋରୀ ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା, ସେଇଟା ଡେଫିନେଟଲି ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁ ଷ୍ଟେଟ୍ସ ମାନଙ୍କୁ ହେଲ୍ପ କରିବ। ଆଉ ରାଜ୍ୟ ସରକାରଙ୍କ ତରଫରୁ 1 ଏକର ଲ୍ୟାଣ୍ଡ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଦେଢ଼ ବର୍ଷ ଭିତରେ ସେମାନେ ତାଙ୍କର ରିସର୍ଚ୍ଚ ଲ୍ୟାବ୍ ଏଠି ଏଷ୍ଟାବ୍ଲିଶ୍ କରିବେ। ସେମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି, ଏସବୁ ୱେଷ୍ଟ ମେଟେରିଆଲ୍ କେମିତି ସିମେଣ୍ଟ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇପାରିବ ଏବଂ ବର୍ତ୍ତମାନ ବହୁତ ଗୁଡ଼ିଏ ରିସର୍ଚ୍ଚ ହେଲା ପରେ ସିମେଣ୍ଟ ପ୍ଲାଣ୍ଟରେ ବର୍ତ୍ତମାନ ଏସବୁ ମେଟେରିଆଲ୍ ବର୍ତ୍ତମାନ ଲାର୍ଜ ସ୍କେଲ୍ରେ ୟୁଜ୍ ହେଉଛି।